ନମସ୍କାର, ମୁଇଁ ଚୈତନ୍ୟ ଭକ୍ତ। ଆର ଗୋଟେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଚାଷୀମାନଙ୍କ ପାଇଁ ଆସିଲା ଖୁସି ଖବର। ପିଏମ୍ କିଷାନ ଯୋଜନା ଖୁବ୍ ଶୀଘ୍ର ଚାଷୀଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ଏଇ 18 ତାରିଖରେ ଘୋଷଣା କରାଯାଇଛି ଯେ ଏପର୍ଯ୍ୟନ୍ତ ସରକାରୀ ଘୋଷଣା କରିନାହାନ୍ତି ଯେ କୁହାଯାଉଛି ଯେ ଏଇ 18 ତାରିଖରେ ପିଏମ୍ କିଷାନ ଯୋଜନା ପ୍ରତ୍ୟେକ ଚାଷୀକୁ 2000 ଟଙ୍କା ମିଳିବାକୁ ଯାଉଛି। ତା ପୂର୍ବରୁ ବଡ଼ ଅପଡ଼େଟ୍ ଘୋଷଣା ଆସିଛି ଯେ ଯେଉଁ ଏଇ ପାଞ୍ଚଟି କାମ, ଯଦି ଆପଣମାନେ ଏଇ ପାଞ୍ଚଟି କାମରୁ ଗୋଟେ ଯଦି କାମ କରିନଥିବେ, ଆପଣମାନେ 20 ଇନଷ୍ଟଲମେଣ୍ଟ ପାଇବା ପାଇଁ ଅସମ୍ଭବ ହୋଇପାରନ୍ତି। ସେଠି ଯେଉଁଟାକି ଅପଡ଼େଟ୍ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଆସିଛି, ଏଇ ପାଞ୍ଚଟା କାମ ଯଦି ଆପଣମାନେ ନ କରିଥିବେ, ତ ଆପଣମାନେ ପିଏମ୍ କିଷାନ ଯୋଜନା ପାଇପାରିବେ ନାହିଁ। ପ୍ରଥମେ ଆମେ ଦେଖିବା ଯଦି eKYC, ଯଦି ଆପଣମାନଙ୍କର eKYC କରିନାହାନ୍ତି, ତ ଆପଣମାନେ ତ ନିହାତି ପାଇପାରିବେ ନାହିଁ। ଯଦି ଆମେ ଦେଖିବା ବ୍ୟାଙ୍କ ଡିଟେଲ୍ ଅପଡ଼େଟ୍, ଯଦି ଆପଣମାନଙ୍କର ବ୍ୟାଙ୍କରେ କିଛି ପ୍ରୋବ୍ଲେମ୍ ଅଛି, ଯେଉଁ ଆପଣମାନେ ଜାଣିଥିଲେ ଏଇଟା ଯେଉଁଟାକି DBT ମାଧ୍ୟମରେ ଅଛି, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼ରେ ଅଛି, ଯଦି ଆପଣଙ୍କର ବ୍ୟାଙ୍କ ପ୍ରୋବ୍ଲେମ୍ ଅଛି, ତ ଆପଣମାନେ ପାଇପାରିବେ ନାହିଁ। 2 ନମ୍ବର ଗଲା। ଯଦି ଆମେ 3 ନମ୍ବରରେ ଯିବା, ଯଦି ତାଲିକା ଯାଞ୍ଚ କରନ୍ତୁ, ହିତାଧିକାରୀଙ୍କ ତାଲିକା। ଆପଣମାନେ ଜାଣିଥିବେ ଯେ ଯଦି ଆପଣମାନେ ନୂଆ ଆବେଦନ କରିଥିଲେ, ତ ବର୍ତ୍ତମାନ ଯେଉଁଟା ନୂଆ ଲିଷ୍ଟ ଆସିଛି, ଆପଣମାନେ ଚେକ୍ କରିପାରିବେ ଯେ ମୋର ଏଇଥିରେ ମିଳିବ ବୋଲି ଜାଣିପାରିବେ। ଆପଣମାନେ ଲିଷ୍ଟ ଯାଞ୍ଚ କରିପାରିବେ। ମୁଁ ତ ଅଲରେଡ଼ି ବହୁତ ସାରା ଭିଡ଼ିଓ ପକାଇ ଦେଇଛି, ତ ଲିଷ୍ଟ କେମିତି ଦେଖିବେ ସେଇଟା ଦେଖିଲେ ଜାଣିପାରିବେ। ତ ଯଦି ଆମେ 4 ନମ୍ବରକୁ ଯିବା ଏବେ, କୃଷକ ପଞ୍ଜୀକରଣ, ଫାର୍ମର ରେଜିଷ୍ଟ୍ରେସନ୍। ଜାଣିପାରିଲେ, ଆପଣମାନଙ୍କର ଜମି ଯାଞ୍ଚ ପ୍ରକ୍ରିୟା ଏବେ ଆରମ୍ଭ ହୋଇଗଲାଣି, ଯେଉଁଟାକି ପିଏମ୍ କିଷାନ ଯୋଜନା କୃଷକ ରେଜିଷ୍ଟ୍ରେସନ୍ ପୋର୍ଟାଲରେ ବି ସେଇଟା ଆପଣଙ୍କର ଜମି ଯାଞ୍ଚ ଅପଡ଼େଟ୍ କରିବାକୁ ପଡ଼ିବ। ଯଦି ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ଯଦି ଆପଣମାନେ ରେଜିଷ୍ଟର କରିନାହାନ୍ତି, ଫାର୍ମର ରେଜିଷ୍ଟର କରିନାହାନ୍ତି, ତ ଆପଣମାନଙ୍କ ବି ପାଇବେ ନାହିଁ। ତ ଯଦି ଆମେ 5 ନମ୍ବରକୁ ଯିବା, ଆପଣମାନେ କିଷାନ ଯୋଜନାରେ ପାଇବାକୁ ଯୋଗ୍ୟ କି ନୁହେଁ, ସେଇଟା ବି ଆପଣମାନେ ଜାଣିବାକୁ ଯଦି ଆପଣମାନେ କୃଷକ ବା ଭାରତୀୟ ନାଗରିକ, ତ ପାଇବେ। ତ ଆମେ ଯଦି ଏଇ ପାଞ୍ଚଟା ଜିନିଷ ଆପଣମାନଙ୍କୁ କହିଲି, ତ ସରକାର ତରଫରୁ ଯେନ୍ ଗଭର୍ଣ୍ଣମେଣ୍ଟରୁ ଆର୍ଟିକାଲ ପୋଷ୍ଟ ଆସିଛି, ଯାହା ଆପଣମାନଙ୍କୁ ଡିଟେଲ୍ ପଢ଼ିକି ଶୁଣାଇ ଦେଉଛି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଚାରିଟି ଷ୍ଟେପ୍ ଯେଉଁଟା ମୁଁ ସର୍ଟରେ କହିଲି, ଆପଣମାନଙ୍କୁ ସେଥିରେ ଡିଟେଲ୍ ଲେଖା ହେଇଛି। ମୁଁ ଆପଣଙ୍କୁ ଡିଟେଲ୍ ଯେଉଁଟାକି ପଢ଼ିକି ଶୁଣାଉଛି। ଓକେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରି ଦେଖିବା। ପୁରା ସ୍କ୍ରିନ୍ ରେକର୍ଡ଼ିଂରେ ଆପଣମାନଙ୍କୁ ପୁରା ପଢ଼ିକି ଡିଟେଲ୍ ଶୁଣାଇଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ଭିଡ଼ିଓକୁ ଜରୁର ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଯେତେବେଳେ ବି ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଏବଂ 77 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ପ୍ରଥମେ ପାଇବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. ଆଉ ମାତ୍ର 7 ଦିନ, ଆକାଉଣ୍ଟକୁ ଆସିବ 2000 ଟଙ୍କା। ଶୀଘ୍ର ସାରି ଦିଅନ୍ତୁ ଏହି କାମ। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଅଧୀନରେ ପ୍ରତିବର୍ଷ କୋଟି କୋଟି ଚାଷୀଙ୍କୁ 6000 ଟଙ୍କାର ସହାୟତା ପ୍ରଦାନ କରାଯାଉଛି। ଏହି ରାଶି ପ୍ରତି 4 ମାସରେ 2000 ଟଙ୍କା ତିନୋଟି କିସ୍ତିରେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଶେଷ ଅର୍ଥକ 19ତମ କିସ୍ତି 24 ଫେବୃଆରୀ 2025ରେ ଆକାଉଣ୍ଟକୁ ଆସିଥିଲା। ଯେତେବେଳେ ସାରା ଦେଶରେ ଚାଷୀ ବର୍ତ୍ତମାନ 20ତମ କିସ୍ତି, ପିଏମ୍ କିଷାନ 20ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରୁଛନ୍ତି। ପ୍ରତ୍ୟେକ ଥର ପରି ଏଥର ମଧ୍ୟ କିସ୍ତି ମଧ୍ୟରେ ପ୍ରାୟ 4 ମାସରେ ବ୍ୟବଧାନ ରହିଛି। ଜୁନ୍ ମାସ ବିତିଗଲା ଏବଂ ଜୁଲାଇ ଆରମ୍ଭ ହୋଇଗଲା, କିନ୍ତୁ ଏପର୍ଯ୍ୟନ୍ତ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ। ଅନେକ ଲୋକ ଆଶା କରିଥିଲେ ଯେ ଜୁନ୍ ଶେଷ ସପ୍ତାହ ସୁଦ୍ଧା ଆସିବ, କିନ୍ତୁ ତାହା ହୋଇପାରିଲା ନାହିଁ। ଏବେ ପ୍ରଶ୍ନ ଉଠୁଛି ଯେ ପରବର୍ତ୍ତୀ କିସ୍ତି କେବେ ଆସିବ? ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି 18 ଜୁଲାଇ ଆସିବ କି? ହଁ ଦର୍ଶକ ବନ୍ଧୁ, ରିପୋର୍ଟ ଅନୁଯାୟୀ ପରବର୍ତ୍ତୀ କିସ୍ତି 18 ଜୁଲାଇ 2025ରେ ଆସିବାର ସମ୍ଭାବନା ଅଧିକ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଦିନ ବିହାରରେ ମୋତିହାରୀ ଏହା ଏକ ବଡ଼ ଧାରଣ ଜନସଭାକୁ ସମ୍ବୋଧିତ କରିବାକୁ ଯାଉଛି। ରିପୋର୍ଟରେ କୁହାଯାଉଛି ଯେ ଏହି କାର୍ଯ୍ୟକ୍ରମ ସମୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 20ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇ ପାରନ୍ତି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପରବର୍ତ୍ତୀ କିସ୍ତି ଯୋଜନା ପାଇଁ ଏହି ଅପଡେଟ୍ କରିବା ନିହାତି ଜରୁରୀ। 20ତମ କିସ୍ତିର ଲାଭ ପାଇବା ପାଇଁ ଚାଷୀମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ପୂରଣ କରିବାକୁ ପଡ଼ିବ। eKYC, ସରକାର eKYCକୁ ବାଧ୍ୟତାମୂଳକ କରିଛନ୍ତି। eKYC ବିନା କିସ୍ତି ଅଟକି ଯାଇପାରେ। ଚାଷୀମାନେ pmkisan.gov.inକୁ କିମ୍ବା ନିକଟସ୍ଥ CSC କେନ୍ଦ୍ରକୁ ବାୟୋମେଟ୍ରିକ୍ eKYCକୁ ଯାଇ OTP ଆଧାରିତ eKYC କରିପାରିବେ। ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର ଲିଙ୍କ, ଚାଷୀମାନଙ୍କ ନିଶ୍ଚିତ କରିବା ପାଇଁ ଏକ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ ହୋଇଛି କି ନାହିଁ, IFSC code ସଠିକ୍ ଅଛି କି ନାହିଁ ଯାଞ୍ଚ କରନ୍ତୁ।
ଯଦି ଆମେ ଦ୍ୱିତୀୟରେ ଦେଖିବା ଭାବରେ ହିତାଧିକାରୀ ତାଲିକା ନାମ ଯାଞ୍ଚ କରନ୍ତୁ। ଆପଣମାନେ ଜାଣିଥିଲେ ଯେ ପିଏମ୍ କିଷାନ ଯୋଜନା ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନେ ଲିଷ୍ଟରେ ଆପଣଙ୍କର ନାଁ ଆସି ସାରିଲାଣି। ଆପଣଙ୍କୁ ଏହି ଯୋଜନାରେ ହିତାଧିକାରୀଙ୍କ ତାଲିକା ପିଏମ୍ କିଷାନ ବେନିଫିସିଆରୀ ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ, ତାହା ମଧ୍ୟ ନିଶ୍ଚିତ କରିବାକୁ ପଡ଼ିବ। ଏହା ପାଇଁ pmkisan.gov.କୁ ୱେବସାଇଟ୍କୁ ଯାଇ ଏବଂ ବେନିଫିସିଆରୀ ଷ୍ଟାଟସ୍ରେ ବିଭାଗର ଆପଣଙ୍କର ପଞ୍ଜୀକରଣ ନମ୍ବର କିମ୍ବା ମୋବାଇଲ ନମ୍ବର ପ୍ରବେଶ କରି ଯାଞ୍ଚ କରନ୍ତୁ। ଯଦି ଆପଣଙ୍କର ନାଁ ତାଲିକାରୁ ନାହିଁ କିମ୍ବା ସମ୍ପୂର୍ଣ୍ଣ ସୂଚନା ନାହିଁ, ତେବେ ଟଙ୍କା ଆସିବ ନାହିଁ। ଯଦି ଆମେ ପରବର୍ତ୍ତୀ ଦେଖିବାକୁ ଗଲେ, ଏବେ କୃଷକ ପଞ୍ଜୀକରଣ, ଯଦି ଆମେ 3 ନମ୍ବରକୁ ଯିବା, ଏବେ କୃଷକ ପଞ୍ଜୀକରଣ ପାଇଁ ଫାର୍ମିଂ ରେଜିଷ୍ଟ୍ରେସନ ନିହାତି ଦରକାର। ଏବେ କେବଳ ପଟ୍ଟାରେ ପଞ୍ଜୀକରଣ ଥିବା ଯଥେଷ୍ଟ ନୁହେଁ। ଏବେ ସରକାର ଚାଷୀ ପଞ୍ଜୀକରଣ ପିଏମ୍ କିଷାନ ଫାର୍ମର ରେଜିଷ୍ଟ୍ରେସନକୁ ମଧ୍ୟ ବାଧ୍ୟତାମୂଳକ କରିଛି। ଏଥିପାଇଁ ଚାଷୀମାନେ ସେମାନଙ୍କର ରାଜ୍ୟରେ ପଟ୍ଟା କିମ୍ବା ନିକଟସ୍ଥ ସିଏସ୍ସି କେନ୍ଦ୍ରକୁ ଯାଇ ଏହି ପଞ୍ଜୀକରଣ କରିପାରିବେ। ଯଦି ଆମେ 5 ନମ୍ବରକୁ ଯିବା, ଆପଣମାନେ କିଷାନ ଯୋଜନାରେ ଲାଭ ପାଇବାକୁ ହେଲେ କି ନୁହେଁ। ଯଦି ଆପଣମାନେ ଭାରତ ନାଗରିକ ଏବଂ ଆପଣଙ୍କର ପାଖରେ ଚାଷ ଜମି ଅଛି, ତେବେ ଆପଣଙ୍କ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ, ପିଏମ୍ କିଷାନ ଯୋଜନାରେ 2025 ପାଇଁ ଯୋଗ୍ୟ। କିନ୍ତୁ ଯଦି ଆପଣମାନେ ଜଣେ କରଦାତା, ଖାତା ଜମି ଅଛି କିମ୍ବା 10,000 ଟଙ୍କାରୁ ଅଧିକ ପେନ୍ସନ୍ ପାଉଛନ୍ତି, ତେବେ ଆପଣଙ୍କ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପରବର୍ତ୍ତୀ କିସ୍ତିର ଲାଭ ଉଠାଇ ପାରିବେ ନାହିଁ। ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ଯୋଜନା ଏବଂ ଡେଲି ନୂଆ ନୂଆ ଖବର ଜାଣିବା ପାଇଁ ନ୍ୟୁଜ୍ 77 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ନୂଆ ନୂଆ ଯାହା ବି ସବୁ ଯୋଜନା ଆସିବ, ଆପଣମାନେ ଏହି ଚ୍ୟାନେଲରେ ପ୍ରଥମେ ପାଇବେ।